ଜୟ ଜଗନ୍ନାଥ, ମୁଁ ସୋନୁ, ମୋ ବ୍ଲଗ୍କୁ ଆପଣଙ୍କୁ ଆଉଥରେ ସ୍ୱାଗତ। ସବୁଠୁ ବଢ଼ିଆ ଦିନ ଆଜି, ସ୍ପେଶାଲ୍ ଡେ ସମସ୍ତଙ୍କ ପାଇଁ। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ପ୍ରଥମେ ମୋର ସମସ୍ତ ଭଉଣୀମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ହାର୍ଦିକ ଅଭିନନ୍ଦନ। ଆମେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ସାଙ୍ଗମାନେ, ଆଜି ହେଲା ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମୋ ସାନ ଭଉଣୀମାନଙ୍କ ପାଇଁ ମୁଁ ଗୋଟେ ଭଲ ସରପ୍ରାଇଜ୍ ରଖିଛି। ତ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା। ଆଉ ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ତାଙ୍କ ପାଇଁ ଆଜି ସ୍ପେଶାଲି ବନେଇଛି, ବିରିୟାନୀ ବନଉଛି, ପ୍ରିପାରେସନ୍ ଚଲେଇଛି। ତ କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଭିଡ଼ିଓରେ ରୁହନ୍ତୁ ଆଉ ସମସ୍ତ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆଉ ଏତିକି କହିବି, ଆଉ ବେଶୀ ଡେରି କରିବିନି। ତ ସାନ ଭାଇ ଭଉଣୀମାନେ ମୋର ଅପେକ୍ଷା କରିଛନ୍ତି ଘରେ ରାକ୍ଷୀ ବାନ୍ଧିବା କହିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଆସନ୍ତୁ ଯିବା ରାକ୍ଷୀ ବାନ୍ଧିବା। ବଢ଼ିଆ ରାକ୍ଷୀଟା ହେଇଛି, ମୁଁ ପିନ୍ଧିବା କିଏ ବଢ଼ିଆରେ ରେଡ଼ି ଆଉ।
ହୋମମେଡ୍ ରାକ୍ଷୀ।
ଏଇଟା ଠୁବି ରାକ୍ଷୀ, ଟିସା ରାକ୍ଷୀ, ସୁମତି ରାକ୍ଷୀ କହିବେ।
ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ ଠୁବି। ଠୁବି ବି ମୋର ପାଖରେ ଅଛି, ସେ ନିଜ ହାତରେ ତିଆରି କରିଛି।
ନିଜ ହାତରେ ତିଆରି କରିଛି।
ଆଉ ଯେହେତୁ ତାଙ୍କର ଅଣସୁଧିଆ, ତ ସେ ବାନ୍ଧି ପାରିବନି, ତ ସେଥିପାଇଁ ସୋନାଲି ବାନ୍ଧି ଦେଉଛି। ସିଏ ବି ଏଇଠି ପାଖରେ ଅଛି, ଆପଣ ଦେଖିବେ ତାକୁ। ଆଉ ବଢ଼ିଆ ରାକ୍ଷୀଟା ବନେଇଛି, ବଢ଼ିଆ ଦେଖନ୍ତୁ। କିନ୍ତୁ ବଢ଼ିଆ ସେ ମୋ ଫଟୋଟାକୁ ନେଇ ସେଇଥିପାଇଁ ମୋତେ ମାଗୁଥିଲା, କହିଲା ଭାଇ ତୁ ଫଟୋ ଗୋଟେ ଦେ, ଭଲ ଫଟୋ। ଆଉ ବଢ଼ିଆ ରାକ୍ଷୀଟା ବନେଇଛି। ଆଉ
ଟିସା ରାକ୍ଷୀ।
ଏଇଟା ହେଉଛି ମୋ ସାନ ଭଉଣୀ ମାମୁଁଙ୍କ ଝିଅ। ତ ସିଏ ରାକ୍ଷୀଟା ପଠେଇଥିଲା, କୁନି ଝିଅଟା ମୋର। ଆଉ ସେ ଭାରି ଇଚ୍ଛା ଥିଲା ତାର ଆସିବା ପାଇଁ, କିନ୍ତୁ କୋଭିଡ଼ ସକାଶେ ସେ ଆସିପାରୁନି ଗାଡ଼ିରେ। ତ ଗାଡ଼ି ଫାଡ଼ି ବି ବନ୍ଦ ଅଛି, ତ ସେ ଆସିପାରୁନି। ତେଣୁ ରାକ୍ଷୀଟା ପଠେଇ ଦେଇଛି। ଆଉ ତା ପାଇଁ ମୁଁ ଗୋଟେ ବଢ଼ିଆ ଗିଫ୍ଟଟେ ତାକୁ ମୁଁ ନିଶ୍ଚିନ୍ତ ଦେବି। ବଡ଼ ଭଉଣୀ ଟିନା ବାପା ଏଇଠି ବାନ୍ଧିବେ। ଟିନା ବାପା ବି ବଢ଼ିଆ ରାକ୍ଷୀଟା କରିଛି। ଆଉ ଆରେ ବା, ଏଥର ବଢ଼ିଆ ଆଇଡ଼ିଆରେ ସବୁ ରାକ୍ଷୀ କରିଦେଇଛନ୍ତି। ଆଉ ଭଉଣୀ ଠୁବି, ଆଉ ଯେହେତୁ ତାଙ୍କର ଇଏ ମୋ ମାଉସୀଙ୍କ ଝିଅ, ତ ଆଙ୍କ ଘରେ ଅଣସୁଧିଆ ଚାଲିଛି, ତ ସେଥିପାଇଁ ସେ ରାକ୍ଷୀ ବାନ୍ଧିବନି। ତ ମୁଁ କହିଲି ତୁ ଆସେ, ତାପରେ ସେଲିବ୍ରେସନ୍ ଆମେ କରିବା, କିଛି ଅସୁବିଧା ନାହିଁ। ଆଉ ସେ ଆସିଛି। ଆଉ ଆଜି ଆଙ୍କ ଦୁଇ ଜଣଙ୍କ ପାଇଁ ଗୋଟେ ବଢ଼ିଆ ଅନଲାଇନ୍ରେ ଗୋଟେ ବଢ଼ିଆ ଜିନିଷଟେ ମଗେଇଛି, ଆପଣ ଦେଖିବେ, ଆପଣମାନେ ବି ଦେଖିବେ ତାଙ୍କ ପାଇଁ କ'ଣ ଗିଫ୍ଟ ମଗେଇଥିଲି। ଆଉ ଆଙ୍କ ପାଇଁ ଆଉ ଦୁଇଟା ଗିଫ୍ଟ ଅଛି, ଗୋଟେ ଅନଲାଇନ୍ ଗିଫ୍ଟ ଅଛି ଆଉ ଗୋଟେ ଖାଇବା ପାଇଁ ଗିଫ୍ଟ ଅଛି। ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆଉ ସମସ୍ତ ଭଉଣୀମାନଙ୍କୁ ଆପଣ ସେଲିବ୍ରେସନ୍ କରନ୍ତୁ ଆପଣଙ୍କ ଭଉଣୀମାନଙ୍କ ସହିତ। ଆଉ ଏତିକି କହିବି, ଆଉ ଭିଡ଼ିଓକୁ ଯିବା। ଇଏ ଅନଲାଇନ୍ରୁ ମଗେଇଛି, ହେଲା ବଢ଼ିଆ ଗିଫ୍ଟ। ଆଉ ଖୋଲିବ, ଘରକୁ ଯାଅ ଭାରି, ଖୋଲ, ମୁଁ ବିରିୟାନୀଟା କରୁଛି, ସରିଲା ପରେ ଆସିକି ଖାଇବା, ପୁରା ମସ୍ତି କରିବା ହେଲା।
କଣ ଏଇଟା? କଣ ବହୁତ ହେଭି ପ୍ୟାକିଂ ଥିଲା, ବଟ୍ ଏଇଟା କଣ?
ଏଇଟା ହଉଛି ମାସ୍କ, ସେଥିପାଇଁ ମୁଁ ତମକୁ ଦୁଇ ଜଣଙ୍କୁ ଗିଫ୍ଟ କଲି।
ଆଉ ଏଇଟା କଣ?
ଏଇଟା ହଉଛି, ଆରେ ଏଇଟା ହଉଛି ତମ ଏଇଟା କାଗଜ, ଏଇଟା ତମକୁ ଛାଡ଼ିବା ପାଇଁ। ଆଉ ମାସ୍କଟା ଏଥିପାଇଁ ମୁଁ ଦେଇଛି ଯେ ତମେ ସବୁବେଳେ କରୋନାରେ ସେଫ୍ଟି ରୁହ, ହେଲା କି? ଆଉ ଯୁଆଡ଼େ ଯାଅ ମାସ୍କ ପିନ୍ଧିକି ହିଁ ଯାଅ। ଆଉ ତମ ପାଇଁ ଦେଖ ସ୍ପେଶାଲ ତ ବିରିୟାନୀ ବନଉଛି, ଖାଇବ ରେଡ଼ି।
ୱାଓ, ଓକେ।
ରାକ୍ଷୀ ପୂର୍ଣ୍ଣିମା ଏତିକି, ଗରିବ ଭାଇଟା ମୁଁ, ଆଉ କ'ଣ ଦେବି ତମମାନଙ୍କୁ?
ଆସି ପହଞ୍ଚିଲେ ଏତେବେଳକୁ 5ଟା ବେଳକୁ। ହଲି ଦୋଲିକି ରେଲୱେ ଡ୍ୟୁଟି ସାରିକି ଆସୁଛି। ଆଉ ଇସ୍, କି ପୂଜା କାଢ଼ିକି ଦବୁଲୋ ପୁଅ 500। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଇଏ ତ ମୋର ଗୋଟେ ଛୋଟ ପ୍ରୟାସ ଥିଲା ମୋ ସାନ ଭଉଣୀମାନଙ୍କ ପାଇଁ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଆଉ ସବୁ ଭାଇମାନେ, ସବୁ ବଡ଼ ଭାଇମାନଙ୍କ ମନରେ ଥାଏ ଗୋଟେ ସାନ ଭଉଣୀମାନଙ୍କ ପ୍ରତି ଏମିତି ଗୋଟେ ସ୍ନେହ ମମତା ଥାଏ। ତ ଭିଡ଼ିଓଟି କେମିତି, ଆଜି ଗୋଟେ ଛୋଟ ବ୍ଲଗ୍ ଥିଲା। ତ ଡ୍ୟୁଟି ଖତମ ସାରିକି ଆସିଛି କଥା ରଖିକି, ଆଉ ଜଣେ ଭାଇ ବି କିଏ ବି ପୁରା ରହିଛନ୍ତି ସବୁବେଳେ ପାଇଁ। ତ ଭିଡ଼ିଓଟି ମୁଁ ଆଶା କରୁଛି ଭଲ ଲାଗିଥିବ, ଆଉ ଚ୍ୟାନେଲଟି ନିଶ୍ଚିତ ଦେଖନ୍ତୁ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦିକ ହାର୍ଦିକ ଅଭିନନ୍ଦନ, ଆଉ ସବୁ ଭଉଣୀମାନଙ୍କୁ ମୋର ନମସ୍କାର। ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।